Friends, welcome to Liza's Kitchen. ଆଜି ଆମେ ଚିଙ୍ଗୁଡ଼ି ମସଲା ପ୍ରିପେୟାର କରିବା। କେମିତି କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ବାଛିକି ଧୋଇକି ନେଇଯିବା। ଚିଙ୍ଗୁଡ଼ିକି ଏବେ ଆମେ ଅଳ୍ପ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲସେ ଭାଜି ନେଇଯିବା। ପୁରା ରେଡ଼୍ ରେଡ଼୍ ଚିଙ୍ଗୁଡ଼ି ହେବା ଯାଏଁ ଭାଜି ନେଇଯିବା। ଦେଖିପାରୁଥିବେ, ଚିଙ୍ଗୁଡ଼ିରୁ ଆମର କେତେ ପାଣି ଏବେ ବାହାରିଲାଣି। ଏ ପାଣି ଶୁଖିବା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଆମେ ଭଲସେ ଭାଜି ନେଇଯିବା। ଚିଙ୍ଗୁଡ଼ି ବି ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଟିକେ ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ଭାଜି ନେଇଯିବା। ଚିଙ୍ଗୁଡ଼ିରୁ ଆମର ପାଣି ସବୁ ଶୁଖିଯାଇଛି, ଭଜା ବି ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଗ୍ରେଭି ପାଇଁ ପ୍ରିପାରେସନ୍ କରିବା। ମସଲା ପାଇଁ ଅଳ୍ପ ଅଦା, ରସୁଣ, ଗୋଟେ ପିଆଜ, 2 ଖଣ୍ଡ ଡାଲଚିନି ନେଇଛେ, ତାକୁ ପେଷ୍ଟ କରିଦେବା। କଢ଼େଇରେ ଏବେ ଅଳ୍ପ ସୋରିଷ ତେଲ ଦେଇଥିଲେ, ଆମ ତେଲ ଗରମ ହେଇଗଲାଣି। ସେଥିରେ ଏବେ ଆମେ ପଞ୍ଚ ଫୁଟଣ, ଗୋଟେ ତେଜପତ୍ରକୁ ଦେଇଦେବା। ପିଆଜକୁ ସରୁ ସରୁ କରି କାଟିକି ରଖିଥିଲେ, ତାକୁ ଦେଇଦେବା। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଦେଖିପାରୁଥିବେ, ପିଆଜ ଆମର ସଫ୍ଟ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତେଲରେ ଲଙ୍କା ଗୁଣ୍ଡ ଦେଇଦେଲେ ଆମ ତରକାରୀର କଲର୍ଟା ବି ବଢ଼ିଆ ଆସିବ। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ଦେଇଦେବା ପିଆଜରେ। ମସଲାରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ଏବେ ମସଲାକୁ ଆମେ ଭଲସେ କଷି ନେଇଯିବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ନେଇଯିବା। ପରେ ବାକି ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ମସଲାରୁ କଞ୍ଚା ବାସ୍ନା ଆମର ପଳେଇଲାଣି। ସେଥିରେ ଏବେ ଆମେ ଅଳ୍ପ ପାଣି ଦେଇକି ଭଲସେ ତାକୁ କଷି ନେଇଯିବା। ମସଲା ଆମର ପୁରା କଷି ହେଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ପକାଇଦେବା। ଗୁଣ୍ଡ ମସଲାରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚିକେନ୍ ମସଲା ନେଇଛେ। ଏବେ ମସଲାଟିକୁ ଆମେ ଆଉ ଟିକେ କଷି ନେଇଯିବା। ତାପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଏବେ ମସଲା ଆମର ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମସଲାର କଲର୍ ବି ବଢ଼ିଆ ଆସୁଛି, ବାସ୍ନା ବି ଆମର ବଢ଼ିଆ ହେଉଛି। ସେଥିରେ ଆମେ ଯେଉଁ ଚୁଙ୍ଗୁଡ଼ିକି ଭାଜିକି ରଖିଥିଲେ ଦେଇଦେବା। ଚୁଙ୍ଗୁଡ଼ିକୁ ମସଲା ସହିତ ଆମେ ଭଲସେ କଷି ନେଇଯିବା। ଚିଙ୍ଗୁଡ଼ି ମସଲା ସହିତ ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଅଳ୍ପ ପାଣି ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଆମର ଫୁଟିଲାଣି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ରଖିବେ। ଆମର ଆଉ ଟିକେ ପାଣି କମିଗଲେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ତରକାରୀରୁ ଆମର ପାଣି କମିଯାଇଛି। ଏବେ ଆମେ ସେଥିରେ ଗୋଟେ ଗରମ ମସଲା ଦେଇଦେବା, ଗୋଳେଇ ନେଇଯିବା। ଏବେ ଆମର ଚିଙ୍ଗୁଡ଼ି ମସଲା ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ।